ବାବା ଧବଳେଶ୍ୱରଙ୍କୁ ଧବଳେଶ୍ୱର ହିଁ କାହିଁକି କୁହନ୍ତି? ଲୋକକଥାରେ ଅଛି, ଥରେ ତେଲିଘର ପୁଅଟିଏ ଠାକୁରଙ୍କ ପାଖରେ ମାନସିକ ରଖିଲା, ଯଦି ମୋର ଅଣ୍ଡିରା ବାଛୁରୀଟିଏ ହୁଏ ତାହେଲେ ମୁଁ ଆପଣଙ୍କୁ ଦାନରେ ଦେଇଦେବି। ଭଗବାନଙ୍କର ଦୟାରୁ ତାର ସୁନ୍ଦର କଳା ବାଛୁରୀଟିଏ ମଧ୍ୟ ହେଲା। କିନ୍ତୁ ଲୋଭରେ ଆସି ବାଛୁରୀଟିକୁ ନ ଦେଇ ସେ ନିଜ ପାଖରେ ରଖିଦେଲା। ଦିନେ ଗୋଟେ ବାଟୋଇ ସେଇ ବାଟ ଦେଇ ଯାଉଥାଏ। ଗୋଟେ ସୁନ୍ଦର କଳା ବାଛୁରୀଟିଏ ଦେଖି ଲୋଭ ସମ୍ଭାଳି ନ ପାରି ତାକୁ ଗାମୁଛାରେ ଧରି ଚାଲିବାକୁ ଲାଗିଲା। ସନ୍ଧ୍ୟା ହେଇ ଆସୁଥାଏ। ଗୋଟେ ପଟେ ଥାଏ ଘଞ୍ଚ ଜଙ୍ଗଲ, ଆଉ ଗୋଟେ ପଟେ ଥାଏ ନଦୀ। ଧରା ପଡ଼ିଯିବା ଭୟରେ ଗୋଟେ କାଠ ଭାଡ଼ାଟିଏ ନେଇ ତା ଉପରେ ବାଛୁରୀକୁ ରଖି ନଦୀ ପାର କଲା। ସେପଟେ ତେଲିଘର ପିଲା ତାର କାଳିଆ ବାଛୁରୀକୁ ଖୋଜୁଥିଲା। ଗାଁ ଲୋକଙ୍କ ନିର୍ଦ୍ଦେଶରେ ନଦୀ ପଠାକୁ ଆସି ବଡ଼ ପାଟିରେ ଆୱାଜ ଦେଲା ତ ସେପଟୁ ବାଛୁରୀ ଜବାବ ମଧ୍ୟ ଦେଲା। ହଠାତ୍ ଚନ୍ଦନର ବାସ୍ନା ହେଲା ଏବଂ ଜଣେ ସାଧୁ ଆସିଲେ। ବାଟୋଇକୁ ଦ୍ୱନ୍ଦ୍ୱରେ ଦେଖି ବାଛୁରୀକୁ ମନ୍ଦିରରେ ପୁରେଇ ଚାଲିଗଲେ। ତେଲିଘର ପୁଅ ଏବଂ ବାଟୋଇ ଝଗଡ଼ା ଲାଗୁଥାନ୍ତି। କ୍ରମେ ସକାଳ ହେଲା ଏବଂ ପୂଜାରୀ ଆସି ମନ୍ଦିରର ଦ୍ୱାର ଖୋଲିଲେ। କିଛି ଅଦ୍ଭୁତ ହେଲା। ସେ ଚୋର ବାଟୋଇର ଜୀବନ ରକ୍ଷା କରିବା ପାଇଁ ସେ କଳା ବାଛୁରୀକୁ ପ୍ରଭୁ ଧଳା ରଙ୍ଗର କରିଦେଲେ। ସେହି ଦିନଠୁ ତାଙ୍କର ନାମ ପଡ଼ିଲା ଧବଳେଶ୍ୱର, ଦ ହ୍ୱାଇଟ୍ ଗଡ୍। ଭିଡ଼ିଓଟି ଭଲ ଲାଗିଲା ତ ସେୟାର କରନ୍ତୁ। ଜୟ ବାବା ଭୋଲେନାଥ।